ମୋ ନାଁ ହେଉଛି କୁସୁମ ଟେଟେ, ସୁନ୍ଦରଗଡ଼ ସଦର ନିର୍ବାଚନର ବିଧାୟିକା। ଆଜି ଆମେ ଆମ ବଣାଇଁ ସାଙ୍ଗଠନିକ ଜିଲ୍ଲା ଯେଉଁ ଅଛି, ସେଠି ଆମେ ମରୁଡ଼ି ର ତର୍ଜମା କରି ଆସିଥିଲୁ, ଭିଜିଟ୍ କରିବା ପାଇଁ ଆସିଥିଲୁ। ଆମର ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଅବହେଳା ହେଇଛି ଏ ବର୍ଷ, ଆମର ଚେକ୍ ଡ୍ୟାମ୍ କିମ୍ବା ଲିଫ୍ଟ ଇରିଗେସନ୍ ସବୁ ରହିଥାନ୍ତା, ତାହେଲେ ଆଜି ବୋଧେ ଆମର ଚାଷ ସବୁ ବଞ୍ଚି ଯାଇଥାନ୍ତା। ତ ଆମେ ଆମର ଯେଉଁ ବିରୋଧୀ ର ଆମର ଚିଫ୍ ହ୍ୱିପ୍ ମୋହନ ଭାଇଜୀଙ୍କ ସାଙ୍ଗରେ ଆମେ ଆସିଛୁ, ତାଙ୍କ ନେତୃତ୍ୱରେ। ଆଉ ଓଡ଼ିଶାର ଆମର ଯେହେତୁ ଏଇ 1 ତାରିଖରୁ ଆମର ବିଧାନସଭା ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, ସେଇ ଭିତରେ ଆମେ ମରୁଡ଼ିକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ଆମ ଦାବି ରହିବ ଯେ ଏଇଟା ଏଇ ବର୍ଷର ମରୁଡ଼ି ଘୋଷଣା କରିବେ, ତା ପାଇଁ ଆମେ ନିଶ୍ଚୟ।
ମ୍ୟାଡ଼ାମ, ୟା ପୂର୍ବରୁ ଆପଣ କେଉଁ କେଉଁ ଜାଗା ଯାଇଥିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଇଥିଲେ?
ଆଗରୁ ଆମେ ଦେବଗଡ଼ ହେଇକି ଆସୁଛୁ। ଦେବଗଡ଼ର ସେଠି ଆମର ସୁଭାଷ ପାଣିଗ୍ରାହୀ ଜି ବିଧାୟକ ମହୋଦୟ ଅଛନ୍ତି, ତାଙ୍କର ଏରିଆ ଆମେ ବୁଲିକି ଆସିଲୁ। ଆଉ ଆଜି ସୁନ୍ଦରଗଡ଼ର ଏଇ ବଣାଇଁ ପାନପୋଷ ଆଜି ଦେଖିବୁ, କାଲି ସୁନ୍ଦରଗଡ଼ ତଲସରା ଦେଖିକି ସେପଟେ ଆମେ ଝାରସୁଗୁଡ଼ା ହେଇକି ଫେରି ଅନୁଗୁଳରେ ଲାଷ୍ଟ କରିବୁ।
ବିଧାୟକ କେନ୍ଦୁଝର, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ। ଆଜି ଆମେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୋ ନେତୃତ୍ୱରେ ପଶ୍ଚିମାଞ୍ଚଳର କିଛି ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ। ପ୍ରଥମରେ ଦେବଗଡ଼ ଜିଲ୍ଲା ଏବଂ ଏବେ ବଣାଇଁ ଅଞ୍ଚଳରେ ଆମେ ଅଛୁ। ଦେବଗଡ଼ ଅଞ୍ଚଳରେ ଦୁଇ ତିନି ଜାଗା ଦେଖିଲା ପରେ ବଣାଇଁ ଅଞ୍ଚଳରେ ମଧ୍ୟ ଗୋଟିଏ ଜାଗା ଦେଖିଛୁ, ଆଉ ଗୋଟିଏ ଅଞ୍ଚଳକୁ ମଧ୍ୟ ଏବେ ଦେଖିବା ପାଇଁ ଯିବୁ। ବିଶେଷ କରିକି ଏ ଅଞ୍ଚଳରେ ଦୀର୍ଘ ଦିନ ହେଲାଣି ବର୍ଷାର ଅନିୟମିତତା ଲାଗି ରହିଛି। ଯେତେବେଳେ ବର୍ଷା ହେଉଛି, ବହୁତ କମ୍ ହେଉଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ରୁଆ ବେଉଷଣ କାମ ମଧ୍ୟ ସମାପ୍ତ ହୋଇପାରିନାହିଁ। ଧାନର ତଳି ଏବେ ବି ବିଲରେ ପଡ଼ି ରହିଛି, ଗଜା ମାନେ ତାର ମାନେ ଧାନ ଫୁଟିବା ପାଇଁ ଆରମ୍ଭ କଲାଣି। ଏଣୁ ଏଠି ମୋର ଗୋଟିଏ କଥା କହିବା କଥା, ବର୍ଷାର ଅନିୟମିତତା ଭଗବାନଙ୍କ ଉପରେ ଏ ନିଶ୍ଚିତ ହେବାର କଥା, କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ପ୍ରାୟତଃ ମୋ ନେତୃତ୍ୱରେ ଯେଉଁ ଆଠଟି ଜିଲ୍ଲା ପଶ୍ଚିମାଞ୍ଚଳ ଅଛି, ଏଥିରେ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା ସମେତ ବର୍ତ୍ତମାନ ସୁନ୍ଦରଗଡ଼ରେ ବଣାଇଁ ଅଞ୍ଚଳରେ ଆମେ ଅଛୁ। କାଲି ପାନପୋଷ ଆଉ ସୁନ୍ଦରଗଡ଼ ଯିବୁ। ଏଥିରେ ବିଶେଷ କରିକି ରାଜ୍ୟ ସରକାର ବର୍ଷାର ଯେଉଁ ଗୋଟିଏ ଅନିୟମିତତା ହେଇଛି, ତାକୁ ଦେଖିକିରି ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ତାକୁ ରିପେୟାରିଂ କରିବା କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। ଆପଣଙ୍କର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତାକୁ ବି ରିପେୟାରିଂ ବା ତାକୁ କୌଣସି ପ୍ରକାରରେ ପୁନରୁଦ୍ଧାର କଲେ ନାହିଁ। ଯଦି କରିଥାନ୍ତେ, ବର୍ଷାର ଯେଉଁ ଗୋଟିଏ ଅନିୟମିତତା ଦେଖାଦେଲା ଏ ସମୟରେ, ସେ ପାଣିକୁ
ଚାଷୀମାନଙ୍କ କେମିତି ଏଥିରେ ମରୁଡ଼ିର ପାଇପାରିବେ?
ହଁ, ଏଇ ଯେଉଁ ଅନିୟମିତତା ଦେଖାଦେଲା, ଚାଷୀମାନଙ୍କୁ ସେମାନେ ଏଇ ଯେଉଁ WHS ବା ଚେକ୍ ଡ୍ୟାମ୍ରୁ ସେମାନେ ପାଣି ଚପେଇ ପାରିଥାନ୍ତେ। ଏବଂ ଆଜି ଯଦି ଦେଖିବା, ଆଜି ଚାଷୀ ତାର ବିହନ, ସାର ଏବଂ ଔଷଧ ବର୍ତ୍ତମାନ ସୁଦ୍ଧା ସେ ପ୍ରୟୋଗ କରି ସାରିଛି। ଏବଂ ଏଭଳି ପରିସ୍ଥିତିରେ ଯଦି ପ୍ରକୃତରେ ଧାନ ଅମଳ ନ ହୋଇପାରିବ ବା ମରୁଡ଼ି ହେବ, ତାହେଲେ ଚାଷୀର ବହୁତ କ୍ଷତି ହେବ। ଏବଂ ଚାଷୀର ଭରଣା କରିବା ପାଇଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆଗଭର ହୋଇକରି ବିରୋଧୀ ଦଳ ତରଫରୁ ଆମେ ସାରା ଅଞ୍ଚଳ ଗସ୍ତ କରିକିରି ବିଧାନସଭାରେ ଏ କଥାକୁ ଉପସ୍ଥାପନା କରିବୁ। ରାଜ୍ୟସଭାରେ ଉପସ୍ଥାପନା, ରାଜ୍ୟର ସଭାପତିଙ୍କ ଠାରେ ଏ ଦାବିକୁ ଉପସ୍ଥାପନା କରିକିରି ଆଗାମୀ ଦିନରେ ରାଜ୍ୟ ସରକାର ନିକଟରେ ଏ ଦାବି ରହିବ, ରାଜ୍ୟ ସରକାର ତୁରନ୍ତ ତାର ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରିକିରି ତୁରନ୍ତ ତାର ପ୍ରତିକାର କରିବା ପାଇଁ, ସମସ୍ତ କ୍ଷତିପୂରଣ ଦେବା ପାଇଁ ଆମର ଦୃଢ଼ ଦାବି ନିଶ୍ଚିତ ଭାବରେ ରହିବ।